ଜୟ ଶ୍ରୀରାମ, ଜୟ ଗୋମାତା। ଆଜି ଓଡ଼ିଶା ଗୋପୁତ୍ର ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ଏହାର କାରଣ ଆପଣ ଜାଣିଥିବେ, ଆଜି ସକାଳୁ ଗୋଟେ ଖବର ଆସିଛି କି ଗୋ ମାଫିଆଙ୍କ ଘରେ ଓଡ଼ିଶା ସରକାରଙ୍କର ବା କେଉଁଝର ପୋଲିସଙ୍କର ଏସ୍ପିଙ୍କ ତତ୍ତ୍ୱାବଧାନରେ ଗୋଟେ କଂସେଇଙ୍କ ଘର ରେଡ୍ ଚାଲିଛି, ଯାହା 70 କୋଟି ଟଙ୍କାରୁ 70 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହେଇଛି, କ୍ୟାସ୍ ଅନେକ ଜିନିଷ ଜବତ ହେଇଛି ତାଙ୍କଠାରୁ, ସୁନା ଗହଣା, କୋଟି କୋଟି ଟଙ୍କାର ସୁନା ଗହଣା ରେଡ୍ କରାଯାଇଛି। ସେଥିପାଇଁ ସାମ୍ବାଦିକ ସମ୍ମିଳନୀ ଓଡ଼ିଶା ଗୋପୁତ୍ର ପରିବାର ତରଫରୁ। ଆପଣ ଜାଣିଥିବେ, ଓଡ଼ିଶା ଗୋପୁତ୍ର ପରିବାର ପାଖାପାଖି ଦେଢ଼ ମାସ ତଳେ ଏକ ଅନଶନ କରିଥିଲା ଗୋହତ୍ୟା ବନ୍ଦ କରିବା ପାଇଁ ଜଗନ୍ନାଥଙ୍କ ମାଟିରେ। ସେହି ସମୟରେ ଆମ ସହିତ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସମ୍ମାନନୀୟ ମୋହନ ମାଝୀଜୀ କଥା ହେଇଥିଲେ, ଆମକୁ କହିଥିଲେ ତା ଲିଷ୍ଟ ଦେବା ପାଇଁ କେଉଁମାନେ ଗୋହତ୍ୟା କରୁଛନ୍ତି ବା ଗୋ ଚାଲାଣ କରୁଛନ୍ତି। ଆଉ ଓଡ଼ିଶାରେ ଯେଉଁ ଗୋ ଚାଲାଣ ଯେଉଁ ରାସ୍ତା ଥିଲା ସବୁ ଯେଉଁ ପଟେ ଯାଏ, ତାହାର ବି ଆମେ ଗୋଟେ ନକ୍ସା ଦେଇଥିଲୁ। ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମ ସହିତ ସମ୍ମାନନୀୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମ ସହିତ ପୃଥ୍ୱୀରାଜ ହରିଚନ୍ଦନ ଆଲୋଚନା କରିଥିଲେ, ଆପଣ ଜାଣିଥିବେ ସମସ୍ତେ। ଆମେ ତାଙ୍କୁ କିଛି କଂସେଇମାନଙ୍କ ନାଁ ଦେଇଥିଲୁ, ଯେଉଁମାନେ ଗୋମାତାଙ୍କ ଚାଲାଣରେ ମୁଖ୍ୟ ଥିଲେ ବା ମୁଖ୍ୟ ଅପରାଧୀ ବା ଗୋ ମାଫିଆ ଭାବରେ ଓଡ଼ିଶାରେ ଚର୍ଚ୍ଚିତ ଚେହେରା। ତା ଭିତରୁ ଦୁଇ ଜଣଙ୍କ ଘର ରେଡ୍ ହେଇଛି, ରାଜନ ଖାନ ଆଉ ଗୋଟେ ରାଜନ ଖାନଙ୍କ ଘରେ ରେଡ୍ ହେଇଛି, ଆପଣ ଜାଣିଥିବେ। ମୁଁ ଆମର ଓଡ଼ିଶା ଗୋପୁତ୍ର ପରିବାରର ବଡ଼ ଭାଇ ପିଲୁ ଭାଇ ଭୂପେଶ କୁମାର ନାୟକ, ପିଲୁ ଭାଇକୁ କହୁଛି ସେ ତାପରେ କିଛି ରଖନ୍ତୁ।
ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ପାଇଁ ଆମେ ଦୀର୍ଘ ଏକ ବର୍ଷ ତଳେ ପୂର୍ବେ ସରକାର ଆସିଲେ, ସେହି ସମୟରେ ଆମେ ଗୋଟେ ବିଲ୍ ତିଆରି କରିଥିଲୁ, ଯାହାକୁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024 ବୋଲି କୁହାଯାଏ। ତ ତାକୁ ଆମେ ସେଠି ପ୍ରାଇଭେଟ୍ ବିଲ୍ ହିସାବରେ ସେତେବେଳେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କୁ ଆଉ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଦେଇଥିଲୁ ଏବଂ ସେମାନେ ପ୍ରାଇଭେଟ୍ ବିଲ୍ ଆକାରରେ ତାକୁ ପେଶ କରିଥିଲେ। ତାପରେ ସେ ବିଲ୍ ଆଲୋଚନା ପାଇଁ ଅଧାରେ ରହିଯାଇଥିଲା। ତେଣୁ ତାପରେ ଆମେ ସେଇ ବିଲ୍କୁ ଯେହେତୁ ବିଳମ୍ବିତ ହେଇଗଲା, ବର୍ଷେ ଖଣ୍ଡେ ବିଳମ୍ବ, ଆମେ ସେତେବେଳେ ତାପରେ ଧାରଣାରେ ବସିଥିଲୁ। ତ 26 ବିଗତ 26 ତାରିଖରୁ, ତାପରେ 27 ତାରିଖରୁ ଆମେ ଆମରଣ ଅନଶନରେ ବସିଲୁ ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ପାରିତ କରିବା ପାଇଁ। ତ ସେତେବେଳେ ଆମକୁ 29 ତାରିଖ ଦିନ ହେଉଛି ବିଧାୟକ ଦଳର ହେଉଛି ବିଜେପିର ବିଧାୟକ ଦଳର ନେତା ହେଉଛି 7 ଜଣ ବିଧାୟକ ଆସିଥିଲେ ଏବଂ ସେମାନେ ଆସିକିରି କହିଲେ ଯେ ମୁଖ୍ୟମନ୍ତ୍ରୀ ଇଏ ଅଛନ୍ତି, ତ ସରକାର ଯେମିତି ହେଲେ ଆଗାମୀ ଅଧିବେଶନ ପାରିତ କରିବେ। ଆମେ ସେମିତି ତ ହେଲେ ହେବନି, ଆପଣ ହେଉଛି ଏମିତି ଆଇଦର ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ତ ସିଏ ତାପରେ ଆମକୁ ନେଇକରି ଆଇନ ମନ୍ତ୍ରୀଙ୍କ ପାଖକୁ ନେଇକି ଯାଇଥିଲେ ସେ ବିଧାୟକ ଦଳ। ତ ନେଇକରି ଗଲା ପରେ ଆମେ ସେଠି ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ତ ଆସନ୍ତା ଯେଉଁ ଶୀତ ଅଧିବେଶନ ଆସୁଛି, ଆସନ୍ତା ଅଧିବେଶନ ଫେବୃଆରୀ 15 ଯେଉଁ ଅଧିବେଶନ ଅଛି, ସେଇ ଅଧିବେଶନରେ ସେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍କୁ ଆହୁରି ଶକ୍ତିଶାଳୀ କରିକି ତାକୁ ପାରିତ କରିବେ ଏବଂ ତା ପୂର୍ବରୁ ଆମ ସାଙ୍ଗେ ଆଲୋଚନା କରିବେ କଥା ଦେଇଥିଲେ। ଏବଂ ସେ କଥା ଦେଇଥିଲେ, ଆମେ ତା ଆଶା ରଖିଛୁ, ଦୃଢ଼ ଆଶା ରଖିଛୁ ଯେ ଏଇ ଯେଉଁ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ ପାରିତ କରିବେ ଏବଂ ସମ୍ପୂର୍ଣ୍ଣତଃ ଗୋହତ୍ୟାକୁ ଏବଂ ଚାଲାଣକୁ ପୂର୍ଣ୍ଣତଃ ଓଡ଼ିଶାରେ ବନ୍ଦ କରିବେ। ଏଇ ଯେଉଁ ପଦକ୍ଷେପ ସ୍ୱରୂପ ଏଇ ଯେଉଁ ଶେଖ ରାଜନକୁ ଯେଉଁ ଇଏ କରାହେଇ ତା ଘର ଉପରେ ଚଢ଼ଉ ହେଇଛି, ଏଇଟା ଧନ୍ୟବାଦ ଦେଉଛୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ହେଉଛି ଆଇନ ମନ୍ତ୍ରୀଙ୍କୁ ଏବଂ ସରକାରଙ୍କୁ, ଯେହେତୁ ଏତେ ବଡ଼ ଗୋଟେ ସେ ହେଉଛି ମାନେ ଗୋ ମାଫିଆ ଥିଲା, ତା ଘର ଉପରେ ପ୍ରାୟ ଚଢ଼ଉ ହେଇଛି। ଏବଂ ୟା ପୂର୍ବରୁ ବି ଧନ୍ୟବାଦ ଆଉ ଥରେ ଦେବାକୁ ଚାହିଁବି, ତ ଆଠଗଡ଼ରେ ହେଉଛି ଯେଉଁ ସମୟରେ ଯେଉଁ ଟିଗିରିଆରେ ଯେଉଁ ବଡ଼ ହାଡ଼ର ଗୋମାତାଙ୍କ ହାଡ଼ର ଯେଉଁ ପାହାଡ଼ ଯେଉଁ ଧରା ହେଇଥିଲା, ସେ ଏଇ ସରକାରଙ୍କ ବେଳରେ ହିଁ ହେଇଥିଲା ଏବଂ ସେଇ ସରକାରଙ୍କ ଯୋଗୁଁ ଆଜି ସେ ଶେଖ ରାଜନର ଘର ଆଜି ଉପରେ ଚଢ଼ଉ ହେଇଛି। ଏବଂ ସେଇ ସରକାରଙ୍କ ଉପରେ ଆଶା ରହିଛି ଯେ ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ଯେମିତି ପାରିତ କରିକିରି ଗୋମାତାଙ୍କର ସୁରକ୍ଷା କରିବେ ଏବଂ କରିକିରି ଓଡ଼ିଶା ଜଗନ୍ନାଥ ମାଟିରୁ ଗୋହତ୍ୟାର କଳଙ୍କକୁ ପୁରା ପୋଛିଦେବେ। ଆମେ ଏଠି ଧନ୍ୟବାଦ ଦେଉଛୁ ସରକାରଙ୍କୁ ଏଇ କାର୍ଯ୍ୟ ପାଇଁ।
ଓଡ଼ିଶାରେ କେତେ ଗୋରୁ ଆଗରେ ଚାଲାଣ ହେଇଥିବ, କେତେ ଗୋରୁକୁ ମଧ୍ୟ ମରା ହେଇଥିବ, ଯେ ଆପଣ କ'ଣ ହେବା ଦରକାର ଏବଂ ସରକାରକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ଏ ସାମ୍ବାଦିକ ସମ୍ମିଳନୀଟି ହୋଇଛି ସରକାରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ। ଯେମିତି ଆପଣ ଜାଣିଛନ୍ତି, ଏ ଯେଉଁ ଗୋ ଚାଲାଣ ଇଏ ଗୋଟେ ବହୁତ ବଡ଼ ର୍ୟାକେଟ୍, ଏଇଟା ଗୋଟେ ନ୍ୟାସନାଲ୍ ର୍ୟାକେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ର୍ୟାକେଟ୍ ପଛରେ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆଉ ମେସିନାରୀ ମାନେ ବି ଇନଭଲ୍ଭ ଅଛନ୍ତି, ଯେଉଁଟାକି ଭାରତ ସରକାର କ'ଣ ରାଜ୍ୟ ସରକାରଙ୍କର ଗୋଇନ୍ଦା ବିଭାଗ ପାଖରେ ତା'ର ପ୍ରକୃତ ତଥ୍ୟ ବି ଅଛି। ଆମର ଗୋପୁତ୍ର ପରିବାର ତରଫରୁ ଲୋୟର ପିଏମ୍ଜିରେ ଯେଉଁ ଆମର ଗୋପୁତ୍ର ଭାଇମାନେ ଆମରଣ ଅନଶନ କରିଥିଲେ, ଦେହ ଅସୁସ୍ଥ ହୋଇଥିଲା ସେମାନଙ୍କର, ତତ୍କ୍ଷଣାତ୍ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ସେ ଗୋଟେ ଟିମ୍ କରିକି ପଠେଇଥିଲେ ଚିଫ୍ ହ୍ୱିପ୍ଙ୍କୁ, ଚିଫ୍ ହ୍ୱିପ୍ଙ୍କ ତତ୍ତ୍ୱାବଧାନରେ 5 ଜଣ MLA ଆସି ଆମ ସାଙ୍ଗରେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଡାକିଥିଲେ ଏବଂ ଆଇନ ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଡାକିଥିଲେ। ସେମାନେ ସେତେବେଳେ ଆମକୁ ସରକାର ଆଶ୍ୱସ୍ତି କରିଥିଲେ ଯେ ଯେଉଁ ଆଇନ ଆମର ରହିଛି, ପୁରୁଣା ଆଇନ ଅନୁସାରେ ଆମେ ଗୋ ଚାଲାଣକୁ ଶକ୍ତ କରିବୁ, ଷ୍ଟ୍ରିକ୍ଟ କରିବୁ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଯାହା କଥା ଦେଇଥିଲେ ସେ କଥା ମଧ୍ୟ ରଖିଛନ୍ତି। ସର୍ବପ୍ରଥମେ ଆମର ଯେଉଁ ଆଜି ସକାଳେ ଯେଉଁ ରେଡ଼୍ ହେଉଛି ଯେଉଁ ଗୋ ମାଫିଆମାନଙ୍କର, ତାଙ୍କଠୁ ଆହୁରି ବଡ଼ ବଡ଼ ବି ଗୋ ମାଫିଆ ଆମ ରାଜ୍ୟରେ ରହିଛନ୍ତି। ସରକାରଙ୍କର ଏହା ଆରମ୍ଭ ମାତ୍ର। ଆଉ ଆ ପରେ ଯଦି ସରକାର ଆମର ସେ ଯେଉଁ ବିଲ୍ଟି ଆମର ଦାଖଲ କରାଯାଇଥିଲା, ଯେଉଁ ବିଲ୍ ସରକାର ଆମକୁ ଆଶ୍ୱାସନା ଦେଇଛନ୍ତି ନେକ୍ସଟ ସେସନରେ ଆମ ବିଧାନସଭାରେ ପାରିତ କରିବେ ବୋଲି, ସେଇଟା ଆସିଲେ ମଧ୍ୟ ଗୋହତ୍ୟା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାରୁ ବନ୍ଦ ହେଇଯିବ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ସେଇ ବିଲ୍ ଉପରେ ସରକାର ତତ୍କ୍ଷଣାତ୍, ସରକାର ମଧ୍ୟ ଆଲୋଚନା ଚାଲିଛି, ସରକାର ମଧ୍ୟ ତା ଉପରେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ସେଇ ବିଲ୍ଟି ପାରିତ ହୋଇଗଲେ ସାରା ରାଜ୍ୟ ପାଇଁ ଏଇଟା ଗୋଟେ ଖୁସିର ବିଷୟ ହେବ। ଏହି ସାମ୍ବାଦିକ ସମ୍ମିଳନୀଟି କେବଳ ସରକାରଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ କରାଯାଇଛି।